ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଶାନ୍ତି ସମାବେଶ ବେଳେ ଆତ୍ମଘାତୀ ବିସ୍ଫୋରଣ, 7 ମୃତ, 20ରୁ ଅଧିକ ଆହତ। ସ୍ୱାତ ଉପତ୍ୟକାରେ ଚାଲିଥିବା ଏକ ଶାନ୍ତି ସମାବେଶ ନିକଟରେ ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ନିଜକୁ ଉଡ଼ାଇ ଦେଇଛି। ଏହି ଭୟଙ୍କର ବିସ୍ଫୋରଣରେ ଅତି କମ୍ରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18ରୁ 20 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ୱାତ ଜିଲ୍ଲାର କାବଲ ପୋଲିସ ଷ୍ଟେସନର ମୁଖ୍ୟ ଗେଟ୍ ସମ୍ମୁଖରେ ଏହି ଆତ୍ମଘାତୀ ଆକ୍ରମଣ ହୋଇଛି। ଆତଙ୍କବାଦ ବିରୋଧରେ ସ୍ଥାନୀୟ ଆଦିବାସୀ ସଭା ପକ୍ଷରୁ ଏକ ଶାନ୍ତି ସମାବେଶର ଆୟୋଜନ କରାଯାଇଥିଲା। ସମାବେଶ ଶେଷ ହେବା ସମୟରେ ଏହି ଘଟଣା ଘଟିଛି। ଆତଙ୍କବାଦୀ ଜଣକ ପୋଲିସ ଷ୍ଟେସନ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ଗେଟ୍ରେ ଥିବା ସୁରକ୍ଷାକର୍ମୀ ତାକୁ ଅଟକାଇଥିଲେ। ସେହି ସମୟରେ ସେ ନିଜ ଦେହରେ ବାନ୍ଧିଥିବା ବୋମାକୁ ବିସ୍ଫୋରଣ କରିଥିଲା। ମୃତକଙ୍କ ମଧ୍ୟରେ କିଛି ସାଧାରଣ ନାଗରିକ ଏବଂ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ଆହତମାନଙ୍କୁ ସ୍ଥାନୀୟ ସାଇଦୁ ଶରୀଫ ଟିଚିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳକୁ ସେନା ଏବଂ ପୋଲିସ ଘେରି ରଖିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।